ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆମେ ଆସିକରି ପହଞ୍ଚି ଯାଇଛୁଁ। ଝାରବନ୍ଧ ରଥଯାତ୍ରା ହଉଛେ, ବାହୁଡ଼ା ରଥଯାତ୍ରା। ତ ଆମେ ଇହାଦେ ବର୍ତ୍ତମାନ ଛକେ ଛକେ ହେସି ଇନ ରଥ ଦାଣ୍ଡ ହଉଛେ ଛକେ ଛକେ। ତ ଛକେ ଆସିକରି ଇହାଦେ ପହଞ୍ଚୁଛୁ ଜଷ୍ଟ। ଆପଣମାନେ ଠିକ୍ ଦେଖିପାରୁଥିବେ ବୋଲି ଆମେ ଆଶା କରୁଛୁଁ। ତ ଦେଖୁନ୍, ଆମେ ପହିଲେ ଭିଡ଼ ଭଟକାକେ ଟିକେ ଦେଖମା, ତାରପରେ ଯିମା ଯେନ୍ନ ଭକ୍ତମାନେ ନାଚୁଛନ୍ ଭଜନ ସୁରେ ସୁରେ, ସେ ସବୁ ଜିନିଷ ଆମେ ଦେଖମା। ତ ମୂଲୁ ଶେଷ ତକ୍ ରହୁନ୍। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖ୍ମି ଯେ ଇହାଦେ ତକ୍ ଯଦି ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ରଖୁନ୍। ଏମିତି ଏମିତି ନୂଆ ନୂଆ ଭିଡ଼ିଓ ମାନେ, ପୂଜା ପରବ ସବୁ ଜିନିଷ ଜାନବାର୍ ଲାଗି ଜିନିଷ ମାନେ ଆମେ ଇ ଚ୍ୟାନେଲ୍କେ ଆନୁଥିସୁଁ। ସେଥିର୍ଲାଗି ଆପଣମାନଙ୍କୁ ଅନୁରୋଧ କରୁଛୁଁ, ଆପଣମାନେ ଯଦି ସବସ୍କ୍ରାଇବ୍ କରିକିରି ରଖିଥିବେ, ପହଲା କରି ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିଯିବା, ଆପଣମାନେ ଦେଖବାର୍ ସୁଯୋଗ ପାଇବେ। ତ ସିଆଡ଼ୁ ଟିକେ ଯିମା ଆରୁ ସିଆଡ଼ୁ ଫେର୍ ଟିକେ ଫିର୍ମା। ଇଆଡ଼ୁ ଆମେ ଡଭା ରାସ୍ତାରେ ଆଏଲା, ଡଭା ରାସ୍ତାନୁ ଆମେ ଯାଉଛୁ ଏଇଟା ପାଇକମାଲ ରାସ୍ତାକେ। ପାଇକମାଲ ରାସ୍ତାନୁ ଫେର୍ ଟିକେ ଫିରିକିରି ଦେଖମା। ତ ଆମେ ଫିରଲୁ ଫେର୍ ପାଇକମାଲ ଆଡ଼ୁ ଆଏଲେ ସେ ଜାଗାଟା କେନ୍ତେ ଦିଶୁଥିଲା, ସେ ଭିଡ଼ ଭଟକା କେନ୍ତେ ଦିଶୁଥିଲା, ସେ ଜିନିଷକେ ଆମେ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁ। ଦେଖିପାରୁଥିବେ ଗାଡ଼ି ମଟର କେନ୍ତେ ଖଚାଖଚ, ଇଆଡ଼େ ସିଆଡ଼େ ସବୁ ଠାନେ ଗାଡ଼ି ମଟର। ରଥ ଠିକ୍ ମଝି ମଝି ଦେଖିପାରୁଥିବେ, ଭୁଜନି ଆଡ଼େ ରଥ ଠିଆ ହେଇଛି, ରଥ ଉପରେ ଭକ୍ତମାନେ ଠିଆ ହେଇଛନ୍ ସବୁ ଯାକର। ତ ଆଗକେ ଟିକେ ଯାଇକିରି ଗାଡ଼ି ଥୁଇକିରି ଆସ୍ମା ଚାଲୁନ୍, ତାରପରେ ଫେର୍ ଦେଖମା। ଇନ ଭୁଜନି ଆଡ଼େ ଯେନ୍ ଅଛି ପଡ଼ିଆ ରଥ ଦାଣ୍ଡ, ସେ ରଥ ଦାଣ୍ଡରେ ଭଗବାନ ଠିଆ ହେଇଛନ୍। ରଥରେ ଲୋକେ ଦର୍ଶନ କରି ଯାଉଛନ୍ ଆଉ ସେ ରଥ ଦାଣ୍ଡରେ ଭଗତମାନେ ନାଚୁଛନ୍ ଭଜନର ସୁରେ ସୁରେ ବିଭୋର ହେଇକିରି। ତ ସେ ନାଚବାର, ଡେଗବାର, ଗାଇବାର ସେ ସବୁ ଜିନିଷ ବି ଦେଖମା। ତ ଆମେ ଟିକେ ବାଇକ୍କେ ଟିକେ ରଖିଦେମା, ତାରପରେ।